ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚିଗଲି ସାଇ ମନ୍ଦିରରେ। ଆସନ୍ତୁ ଦେଖିବା ସାଇ ମନ୍ଦିର। ଜୟ ସାଇରାମ। ଏବେ ପାହାଚ ଚଢ଼ି ଚଢ଼ି ଯିବା, ଦେଖିବା ସାଇରାମକୁ। ମୋ ସାଙ୍ଗମାନେ ସବୁ ଆଗରେ ଚାଲିଛନ୍ତି, ଫଟୋ ବି ଉଠାଉଛନ୍ତି। ଏଠି କିଛି ରେଜିଷ୍ଟ୍ରେସନ ନାହିଁ ଫଟୋ ଉଠାଇବାରେ। ଭିତରକୁ ଗଲେ ଦେଖିବା। ଆସିକି ପହଞ୍ଚିଗଲେ ଦୁଆର ମୁହଁ ପାଖରେ। ଏଠି ତାଙ୍କର ରେଜିଷ୍ଟ୍ରେସନ ଅଛି, କେତେଟାରେ ଖୋଲା ହେଉଛି, କେତେଟାରେ ବନ୍ଦ ହେଉଛି। ଆମେ ଆସିକି ପହଞ୍ଚିଲୁ, ଖୋଲା ଅଛି। ଦେଖନ୍ତୁ ସାଇବାବା କେମିତି ଅଛନ୍ତି। ମନ୍ଦିର ବହୁତ ପରିଷ୍କାର ଅଛି। ମୋ ସାଙ୍ଗମାନେ ସବୁ ଭିତରକୁ ଯାଇଛନ୍ତି, ମୁଁ ଟିକେ ବାହିରେ ଭିଡ଼ିଓ କରୁଛି। ଆଉ ବହୁତ ପରିଷ୍କାର ଅଛି, ଭଲ ମନ୍ଦିର। ଆଉ ଟିକେ ଜୁମ୍ କରିକି ଦେଖେଇବି ଆପଣଙ୍କୁ। ଏଟା ହେଉଛି ଦାନ ବକ୍ସ, ହୁଣ୍ଡି ଯେଉଁ କୁହନ୍ତିନି। ଏଟା ତା ବାହିରେ ପଟରେ ଉପରେ ବହୁତ ଉଞ୍ଚାରେ ହେଇଛି ମନ୍ଦିରଟା। ପାଖରେ ପାହାଡ଼ ବି ବହୁତ ସୁନ୍ଦର ଲାଗୁଛି। ଆଉ ତାଙ୍କର ଧ୍ୱନି ମନ୍ଦିରକୁ ଯିବା। ସେ ଧ୍ୱନି ଟାଣନ୍ତି ଯେଉଁ, ଏଇଟା ହେଉଛି ଧ୍ୱନି ଟାଣନ୍ତି ଯେଉଁ କ'ଣ କୁହନ୍ତି, ଗଞ୍ଜେଇ ନୁହେଁ, ସେଇଟା ହେଉଛି ତାଙ୍କର। ସବୁବେଳେ ଏଇଠି ନିଆଁ ଜଳିକି ରହୁଛି। ସେଇଠି ତାଙ୍କର ଧ୍ୱନି କୁଣ୍ଡ କୁହନ୍ତି ଏଇଟା। ଏଠି ବାବା ବସିଛନ୍ତି। ଏଇଟା ଧ୍ୱନି ମନ୍ଦିର, ବାବାଙ୍କର ଧ୍ୱନି ମନ୍ଦିର। ସେଟା ହେଉଛି ମେନ୍ ମନ୍ଦିର। ଏଠି ତାଙ୍କର ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ କେମିତି ସବୁ ଚିତ୍ର ଲଗା ହେଇଛି। ପଛପଟ ବାଟେ ଦେଇକି ଘୁରିବା, ପଛପଟ ଟିକେ ବୁଲିକି ଆସିବା। କିଏ କିଏ ମନ୍ଦିର କରିଛନ୍ତି ସବୁ ସେ ଫଟୋ ଚିତ୍ର ଲଗା ହେଇଛି। ଏଇ ବାବାଙ୍କର, ବାବା କେମିତି ଫାଷ୍ଟରୁ ଲାଷ୍ଟ କ'ଣ କେମିତିଆ ସବୁ। ଏଠି ତାଙ୍କ ଅକ୍ଷର ତ ପଢ଼ି ହେଉନି, ଆଡ଼ରୁ ମାଡ଼ରୁ କ'ଣ ଲେଖିଛନ୍ତି ସବୁ। ଏଇଠି ବାବା ସବୁ ରୋଷେଇ କରନ୍ତି, ତାଙ୍କର ଭକ୍ତମାନେ ଆସନ୍ତି। ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫଟୋ ସବୁ ଲଗା ହେଇଛି। ପଛପଟରେ ଗଣେଶ ମନ୍ଦିର, ଗଣେଶ ମାନେ ମୂର୍ତ୍ତି ଅଛନ୍ତି ପଛପଟ ଏଟା। ଗାର୍ଡେନ ବି ଅଛି। ବହୁତ ବଡ଼ ଜାଗା। ଭକ୍ତମାନେ ସବୁ ଆସିଛନ୍ତି, ଦେଖୁଛନ୍ତି। ଟୁରିଷ୍ଟ ବହୁତ ଆସୁଛନ୍ତି। ସାଇ ବାବାଙ୍କର ଫଟୋ।
ମୁନ୍ନା ଭାଇ এবার ক্যামেরাম্যান আছে, এনি টাইম ফোকাস চালাচ্ছে।
ଏଠି ଗଣେଶଙ୍କ ଫଟୋ। ଗାର୍ଡେନ, ପଛପଟରେ ଗାର୍ଡେନ ହେଇଛି, ଫୁଲ ବଗିଚା, ବହୁତ ସୁନ୍ଦର ଲାଗୁଛି।
ওই একটা মন্দির।
ଏଠି ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯୋଉ ତାଙ୍କ ମୂର୍ତ୍ତି ଅଛି।
একসাথে ফটোটা ভালো করে নে।
ଏଟା ଗୋଟେ ଛୋଟ ମନ୍ଦିର, ପୋଖରୀ ବେଢା ଭିତରେ ରହିଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ମୂର୍ତ୍ତି।
ସବୁ ସାଇଡ଼ରେ ଫୁଲ ଗଛ ଲଗା ହେଇଛି। ଏଠି ତାଙ୍କର ଫଟୋ, ମାନେ ଯୋଉ ଶ୍ରାଦ୍ଧ ବାର୍ଷିକୀ ହୁଏନି, ସେଇଟା ଫଟୋ ସବୁ ଲଗା ହେଇଛି। ଏଥିରେ ସବୁ ଲେଖା ହେଇଛି କୋଉଠି କେବେ କେମିତି କ'ଣ ଉତ୍ସବ ହୁଏ, ସେଥିରେ ସବୁ ଲେଖା ହେଇଛି। ବାବାଙ୍କର ପୂଜାରୀ। ବହୁତ ବଢ଼ିଆ ଲାଗୁଛି। ଚାରିପଟ ପଛପଟ ଦେଇ ଘୁରି ଆସିଲୁ। ସାଇଡ଼ରେ ବାହାରକୁ ଯିବା। ଏଇଟା ବଡ଼ ମନ୍ଦିର, ଏଇଟା ହେଉଛି ଧୋନି ମନ୍ଦିର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।